ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଅନେକଙ୍କ ଜୀବନ ମଧ୍ୟରେ ପାପର ବନ୍ଧନ ରହିଅଛି। ବିଭିନ୍ନ ପ୍ରକାରର ପାପର ବନ୍ଧନ ସେମାନଙ୍କୁ ବାନ୍ଧିକି ରଖିଅଛି। ସେମାନେ ଚାହିଁଲେ ମଧ୍ୟ ସେଇ ସ୍ଥାନରୁ ମୁକ୍ତ ହେଇପାରୁନାହାନ୍ତି, ସେଇ ପାପରୁ ମୁକ୍ତ ହେଇପାରୁନାହାନ୍ତି। ତ ଆମେ ସେଇ ପାପର ବନ୍ଧନକୁ ବର୍ତ୍ତମାନ ଭାଙ୍ଗିବା। ଓ ମହାନ ପରମେଶ୍ୱର ପିତା, ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି, ସମସ୍ତ ପ୍ରକାର ପାପର ବନ୍ଧନ ଯୀଶୁଙ୍କ ନାମରେ ବ୍ରେକ୍ ହେଇଯା, ଯୀଶୁଙ୍କ ନାମରେ ବ୍ରେକ୍ ହେଇଯା। ସମସ୍ତ ପ୍ରକାର ପାପର ବନ୍ଧନ ଯୀଶୁଙ୍କ ନାମରେ ଭାଙ୍ଗିଯା। ହେ ମୋର ପରମେଶ୍ୱର ପିତା, ତୁମେ ସେମାନଙ୍କୁ ସ୍ପର୍ଶ କର, ତୁମେ ସ୍ପର୍ଶ କର ପ୍ରଭୁ। ସମସ୍ତ ବନ୍ଧନରୁ ତୁମେ ସେମାନଙ୍କୁ ମୁକ୍ତ କର ବୋଲି ମୁଁ ପ୍ରାର୍ଥନା କରୁଛି ପ୍ରଭୁ। କାରଣ ତୁମେ ଯେଉଁ ପର୍ଯ୍ୟନ୍ତ ମୁକ୍ତ କରିନାହ, କେହି ମଧ୍ୟ ମୁକ୍ତ ହେଇପାରିବା ନାହିଁ। ହେ ପରମେଶ୍ୱର, ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ, ସେଇ ପାପର ବନ୍ଧନରୁ ତୁମେ ସେମାନଙ୍କୁ ମୁକ୍ତ କର। ତୁମେ ଜଗତକୁ ଆସିଥିଲ ଲୋକମାନଙ୍କୁ ପାପର ବନ୍ଧନରୁ ମୁକ୍ତ କରିବା ନିମନ୍ତେ। ସେଇଥିପାଇଁ ଓଡ଼ିଶାର ଲୋକମାନଙ୍କୁ ମୁଁ ପାପର ବନ୍ଧନରୁ ମୁକ୍ତ କରିବା ନିମନ୍ତେ ତୁମ ନିକଟରେ ପ୍ରାର୍ଥନା।